କହିଲେ, ତୁମ ଝିଅ ଜୀବନ ହାରି ଦେଇଛି। ଜ୍ୱାଇଁ ଫୋନ୍ କରି ଏକଥା ଜଣାଇଲେ, ହେଲେ ଆମେ କହୁଛୁ ସେମାନେ ଝିଅକୁ ମାରି ଦେଇଛନ୍ତି। ଇଏ ହେଉଛି ଜଣେ ମାର ଅଶ୍ରୁଳ ଅଭିଯୋଗ। ଶାଶୁ ଘରେ ମୃତଦେହ ମିଳିଛି ଝିଅ ସସ୍ମିତା ମୁଦୁଲିର। ପରିବାର ଲୋକେ ବାପଘର ଲୋକଙ୍କୁ କହିଦେଲେ ଝିଅ ନିଜେ ଜୀବନ ହାରିଛି। ଆଉ ସେମାନେ ଘରେ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ଦେହରେ ଆଉ ଜୀବନ ନଥିଲା ସସ୍ମିତାର। ବାପାଙ୍କ ଏତଲା ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। କଟକ ଜିଲ୍ଲା ଗୋବିନ୍ଦପୁର ଅନ୍ତର୍ଗତ ଗୋପାଳପୁର ଗାଁର ଶିବ ମୁଦୁଲିଙ୍କ ଝିଅ ସସ୍ମିତା, ଡାକନା ପିଙ୍କି। ତାଙ୍କର ବାହାଘର ହୋଇଥିଲା ଜଗତସିଂହପୁର ନବାପାଟଣା ଗାଁର ବଟ ମୁଦୁଲିଙ୍କ ପୁଅ ବିକାଶ ମୁଦୁଲିଙ୍କ ସହ। 2019ରେ ସେମାନଙ୍କ ବାହାଘର ହୋଇଥିଲା ଜଣେ ମଧ୍ୟସ୍ଥି ଲକ୍ଷ୍ମୀ ମହାରଣା ଜରିଆରେ। ବାହାଘର ବେଳେ ଯୌତୁକ ମଧ୍ୟ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ଟଙ୍କା ଲୋଭରେ ଶାଶୁ ଘର ଲୋକେ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଏମିତିକି ଗତ 21 ତାରିଖରେ ସସ୍ମିତାର ମୃତ୍ୟୁ ପୂର୍ବରୁ ସେ ସୁନା ହାର ଏବଂ 50,000 ଟଙ୍କା ମାଗୁଥିଲା। ଏହା ନ ଦେବାରୁ ସ୍ୱାମୀ ବିକାଶ ଓ ଶାଶୁ ଶ୍ୱଶୁର ମିଶି ପିଙ୍କିକୁ ମାରି ଝୁଲାଇ ଦେଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପିଙ୍କିର ମାଙ୍କ କହିବା କଥା କି ତାଙ୍କୁ ଜ୍ୱାଇଁ ବିକାଶ ଫୋନ୍ କରି କହିଥିଲେ, ତୁମ ଝିଅ ସହ ମୋର ଆଜି ଝଗଡ଼ା ହୋଇଥିଲା ଆଉ ସେ ଜୀବନ ହାରିଦେଲା।
ତାପରେ ମୁଁ ଫୋନରେ ପଇସା ପକେଇ ତା ଫୋନକୁ ଫୋନ କଲା ବେଳକୁ ତାର କାମ କ'ଣ ହେଲା ନା, ମୋ ସଂସାର ସରିଗଲା। ମୁଁ ସେଇଠୁ ମୋର ଫୋନ କରିଛି, ମୁଁ କାନ୍ଦିବା ବେଗିରେ ଆସି ତାପରେ ପଡ଼ିଛି ହେଲା। ମୋ ଝିଅ ତ ଆଉ ନାହିଁ, ମୁଁ ଆଉ କ'ଣ କରିବି? କେହି ଘରେ ନାହିଁ ନା ଦୁଆର ନାହିଁ କି କୁଆଡ଼େ। ଆସିଲା ପରେ ଫୋନ କରିକି ସେଇଠୁ ଯିଏ ଜଣେ ବାହାରିଲେ ଗଲେ।
ଘଟଣା ଜଣାପଡ଼ିବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ପିଙ୍କି ଓରଫ ସସ୍ମିତାଙ୍କ ମରଶରୀରକୁ ବ୍ୟବଚ୍ଛେଦ କରିବା ପରେ ତାଙ୍କ ବାପଘର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତାଙ୍କର ଦାହ ସଂସ୍କାର ମଧ୍ୟ କରାଯାଇଛି। ଆଉ ଜ୍ୱାଇଁର ସମ୍ପର୍କକୁ ନେଇ ବଡ଼ ଅଭିଯୋଗ ବି କରିଛନ୍ତି ପିଙ୍କିଙ୍କ ପରିବାର ଲୋକେ। ତେବେ ଏନେଇ ବିକାଶ ଓ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ପୋଲିସ ଶାଶୁଘର ଲୋକଙ୍କୁ ପଚରାଉଚରା କରୁଛି। ତେବେ ଘଟଣା ପଛରେ କ'ଣ ରହିଛି ଅସଲ କାରଣ? ସସ୍ମିତା ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ନ୍ୟାୟ ଅପେକ୍ଷାରେ କାନ୍ଦୁଛନ୍ତି ସସ୍ମିତାଙ୍କ ବୁଢ଼ା ବାପା ଆଉ ମା ଓ 4 ବର୍ଷର ପିଲା। ପିଲାଟିର ଭବିଷ୍ୟତ ନେଇ ଏବେ ସମସ୍ତେ ଚିନ୍ତାରେ। Bureau report, K news Odisha.